ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ମୁଁ ବି ବହୁତ ଭଲ ଅଛି। ଆଜି ଦେଖିପାରୁଥିବ ବ୍ଲଗ୍ ଏଇଭଳିଆ ଜାଗାରେ କିଛି ଆରମ୍ଭ ହେଲା। ଆଉ ଏ ଜାଗାଟା କେଉଁ ଜାଗା ତୁମମାନଙ୍କୁ କହିଦେବା ପୂର୍ବରୁ ଦେଖେଇ ଦେଉଛି, ଆଗ ଦେଖିନିଅ ହେଲା। ଦେଖିନିଅ, ଏ ଗ୍ରାଉଣ୍ଡ ଭିତରେ ହେଲିପ୍ୟାଡ଼ ହେଇଛି ତିନିଟା ହେଲା, ବଡ଼ ବଡ଼ ହେଲିପ୍ୟାଡ଼ ହେଇଛି। ତାପରେ ଏଇଭଳିଆ କିଛି ଜାଗାର କ'ଣ ଭ୍ୟୁଟା ଅଛି। ଆଉ ଆମର ଯେମିତି ରେଗୁଲାର ପ୍ରୋଗ୍ରାମ, ସେଇଭଳିଆ ପ୍ରୋଗ୍ରାମ ପାଇଁ ହ୍ୟାଙ୍ଗର ବି ମରା ହେଇଯାଇଛି। ଆଉ ଦେଖିପାରୁଥିବ ଆମ ଜାତୀୟ ପତାକା ତିରଙ୍ଗା ହେଲା, ଏଇଭଳିଆ କିଛି ଦେଖିପାରୁଥିବ। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖିକି ତମେମାନେ ବୁଝିପାରିବ ଏ ଜାଗାଟା ଆକ୍ଚୁଆଲି କ'ଣ। ତ ଦେଖିନିଅ ସାଙ୍ଗମାନେ, ଏ ଯେଉଁ ଧୂଆଁ ଉଠୁଛି ହେଲା। ମୁଁ ଆସିଛି ପ୍ରକୃତରେ ତମମାନଙ୍କୁ କହିଦେଉଛି, ଆଉ ରହି ହେଉନି ହେଲା। ଛତିଶଗଡ଼ ମୁଁ ଆସିଛି, ଜିନ୍ଦଲ ହେଲା, ଜିନ୍ଦଲ ପାୱାର ଆସିଛି। ସେଇଠି ଆମର ପ୍ରୋଗ୍ରାମ ପଡ଼ିଗଲା। କାଲିଠୁ ଆଇଲିଣି, କାଲି ଦିନ 3ଟାରୁ ଘରୁ ଆସିଲିଣି, ଆସି ପହଞ୍ଚିଲି 3ଟା ରାତିରେ। ଆଜି 3ଟା ରାତିରେ ପହଞ୍ଚିଲି। ବର୍ତ୍ତମାନ ତ ବୁଲୁଛି ଆ ଭିତରେ, କାମ କରିନି, ହବ ଆଉ। କିନ୍ତୁ କାମ କରିବା ପୂର୍ବରୁ ତମମାନଙ୍କୁ ଭାବିଲି କିଛି ଦେଖେଇଦେବା, ତାପରେ ପୁଣି ଆ ଭିତରେ ସମୟ ମିଳିବ କି ନାହିଁ ହେଲା। ଦେଖ କେଡ଼େ କେଡ଼େ ସେଠି ଦେଖ, ରାତିରେ ଦେଖ ଲାଇଟ୍ ଖାଲି ଧପ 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 ସବୁଆଡ଼େ। ଏଠି ବଡ଼ ବଡ଼ ମାନେ କ'ଣ କହିଲ, ଏଇଟା ମାଇନ୍ସ ଏରିଆ ନା, ଛତିଶଗଡ଼ଟା ମାଇନ୍ସ ଏରିଆ ହେଲା। ବଡ଼ ବଡ଼ ଖାଲି ମାଇନ୍ସ କମ୍ପାନୀ ଅଛି ଏଠି ସବୁ। ଆମର ପଡ଼ିଗଲା କାମ। ଆଉ ଶୀତ ଆଡ଼େ ମାନେ ଏତେ ଶୀତ। ଦେଖିନ, ଆମର ଏସି ସବୁ ଥୁଆ ହେଇଗଲାଣି ହେଲା। ଖାଲି ଟଏଲେଟ୍ ରେଡ଼ି ହେବ ଆମର, ତାପରେ ଅଲଗା କାମ କ'ଣ ତାର ହେବ। ତାପରେ ଦେଖିପାରୁଥିବ ଏଇଭଳିଆ। ସେପଟକୁ ଯିବା ଯେତେବେଳେ ଖାଲି ଆମ୍ବ ଗଛ। ଶୀତ ମୁଁ କହିଦେଉଛି, ମାନେ ଶୀତ ଏପଟେ ଭୟଙ୍କର ଶୀତ ହେଲା, ପୁରା କରି ମାନେ ବରଫ ପଇଲା ଭଳିଆ ଶୀତ। ମୋ ପାଟିରୁ କଥା ହେଇ ପାରୁନି, ମାନେ ଏମିତି ଶୀତ ହେଲା। ଚାଲ ସେପଟକୁ ଯିବା। ଖାଲି ଆମ୍ବ ଗଛ ଦେଖ ସେଠି, ଖାଲି ଆମ୍ବ ଗଛ। ଦେଖିନିଅ, ଇଏ ଗୋଟେ ଅଫିସ୍। ଏଠି ସବୁ ଗାଡ଼ି ଫାଡ଼ି ପାର୍କିଂ କରାଯାଏ, ବ୍ୟାଟେରୀ ଗାଡ଼ି ତାଙ୍କର ସବୁ ଚାର୍ଜର ଏଠି ଅଛି। ଆଉ ଏସବୁ ଗଛ ଦେଖ, ଶୀତ ଦିନରେ ଆମର ଗାଁରେ ବି ଏଇଭଳିଆ ଗୋଟେ ସବୁଆଡ଼େ ଏଇଭଳିଆ ଗଛ ଅଛି। ଏଗୁଡ଼ା ସବୁ ମାନେ ଯେଉଁ ଫୁଲ ସବୁ ଗଳେ। ଏଇଟା ଯେଉଁ କ'ଣ, ଏଇଟା ତୁଳା ତୁଳା। ଏବେ ଯିବା, ଚାଲ ଗେଟ୍ ବାହାରକୁ ଟିକେ ଯିବା, କ'ଣ ଟିକେ ଚା ପାଣି ଖାଇବା। ତାପରେ ମୁଁ ତ ଚା ପାଣି ଖାଏ ନା, ମୋର ତ ଚକର ଅଲଗା। ଆଉ ଯାଉଛି ଟିକେ ନେଇକି ଆସିବି ମୋର ଅମଳି ଆଉ ହେଲା। ଚାଲ ଯିବା। ଦିପଟେ ଖାଲି ଫୁଲ ଗଛ, ଖାଲି ଫୁଲ ଗଛ, ଫୁଲ ଗଛ। ମସ୍ତ ବି ହେଉଛି ଏଇଟା। ଆସିବା କିନ୍ତୁ ପରେ ଆସିବା, ଚାଲ କାମ କରିବା ଆଗ।
ତ ସାଙ୍ଗମାନେ ଦେଖିନିଅ, ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି ହେଲା। ଆମ କାମ ସରିଯାଇଛି ଅଲରେଡ଼ି, ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ମୁଁ ଏଠୁ ବାହାର ଯିବି ଏବେ, କାହିଁକିନା ମୋର ଆଉ କିଛି କାମ ନାହିଁ। ବାହାର ଯିବି, ଘରେ ପହଞ୍ଚୁ ପହଞ୍ଚୁ ରାତି 10ଟା ହେଇଯିବ ହେଲା। ଦେଖିଲ ତ କ'ଣ ସବୁ ତ ଦେଖୁଛ ସେଇଭଳିଆ କିଛି, ଖାଲି ଆମ୍ବ ଗଛ ଖାଲି ଦେଖିନିଅ, ଖାଲି ଆମ୍ବ ଗଛ, କିନ୍ତୁ ଆମ୍ବ ହେଇନି, ଖାଲି ଆମ୍ବ ଗଛ, କିନ୍ତୁ ଆମ୍ବ ହେଇନି ହେଲା, ଆମ୍ବ ଗଛ। ଆଉ ଏବେ ଆମର କାମ ତ ସରିଗଲାଣି, ଏବେ ବାହାର ଯିବା। ମାନେ ବାହାର ଯିବା କାହିଁ, କାରଣ ପ୍ରୋଗ୍ରାମ୍ ତ ଏখাନେ ଚାଲିବ, କିନ୍ତୁ ମୋର ଏଠି ରହି କିଛି କାମ ନାହିଁ, କାହିଁକିନା ପ୍ରୋଗ୍ରାମ୍ ସରିଲା ପରେ ଖୋଲିବା ମୋତେ 10-15 ମିନିଟ୍ ଲାଗିବ। ସେଥିପାଇଁ ମୁଁ ପିଲାଙ୍କୁ କହିଦେଲି, ସେ ତାଙ୍କର ଖୋଲି ଦେଇକି ମାଲ ପଠେଇଦେବେ। ଆଉ ମୁଁ କାହିଁ ଏଠି ରହିବି, କାହିଁକିନା ମୁଁ ଯେତେ ଘଣ୍ଟା ଏଠି ଲେଟ୍ କରିବି ସେତେ ମୋର ଲେଟ୍ ହେବ। ସେଥିପାଇଁ ବାହାର ଯିବା। ବାଟରେ ଗଲାବେଳେ କ'ଣ ଟିକେ ଟିକେ ତୁମମାନଙ୍କୁ ଦେଖେଇବା, ତାପରେ ଏଠୁ ବାହାରିବା ଏବେ। ଆଉ 12ଟା ଏମିତିରେ ବାଜିଲାଣି, କାହିଁକିନା ଘରେ ପହଞ୍ଚୁ ପହଞ୍ଚୁ ରାତି 10ଟା 11ଟା ହେଇଯାଇପାରେ। ତଥାପି ଏଠୁ ବାହାରି ଯିବାଟା ହିଁ ଭଲ। ତାହେଲେ ଯିବା, ଏବେ ବାହାରିବା।
ମହୁଲ ଗଛ, ମହୁଲ ଗଛ ଦେଖ, ମହୁଲ ପଡ଼ିଥିବ, ପଡ଼ିଛି। ହଁ, ଦେଖିଲ, ଏଗୁଡ଼ା ଖାଆନ୍ତି।
ଆଉ
ହଁ, ଦେଖିନି। ମହୁଲ, ମହୁଲ, ମହୁଲ। ଏ ତ ବଢ଼ିଆ ବାସୁଛି ଇଏ।
ଚମ୍ପିଆନ ବାସ୍ନା ହଉଛି, ଚମ୍ପିଆନ ବାସ୍ନା ହଉଛି।
ତ ଭଲ ବାସୁଛି। ହେଁ, ଦେଖିଲେ ସାଙ୍ଗମାନେ, ମହୁଲ ଫୁଲ। ହଁ, ପଲିଥିନ୍ ଫୁଲ କର୍ଣ୍ଣରେ ନିଶା ହେଇଯିବ।
ମହୁଲ ଝାରେ ବରସିଲା ପାଣି, ମହୁଲ ଝାରେ ବରସିଲା ପାଣି।
ଆରି ଭିତରେ ଭାଲୁ ଫାଲୁ ରହୁଥିବ ନାଇଁ?
ଖାଲି କୋଇଲା।
ମାନେ ଯେତେ ତଳକୁ ଯିବ ଖାଲି କୋଇଲା।
କୋଇଲା ବା କଟା ହେଇକି ଯାଉଛି।
ଯାହା ଖଣି ସବୁ ଲକ୍ଷ ଲକ୍ଷ ଟଙ୍କା।
ଲକ୍ଷ କିଏ ପଚାରୁଛି? ତମେ କୋଟି ଉପରକୁ ଯାଉନା।
1000 କୋଟି, 200 କୋଟି, 500 କୋଟି କହୁନ।
ଲକ୍ଷେ କୋଟି ଯାଅ, ହଜାରକୁ କାହିଁ ଧରୁଛ? ଏ କୋଇଲା ଭାଇ, ବ୍ଲାକ୍ ଡାଇମଣ୍ଡ।
ସେ ବା ସେୟାର ସେୟାର ହେଇ କଟା ହଉ, ଦେଖୁନୁ, ଲେୟାର ଲେୟାର ହେଇକି।
ବ୍ଲାକ୍ ଡାଇମଣ୍ଡ ଏଗୁଡ଼ା ସବୁ।
ସେ ଧୂଳି ଧାର ନାଗି ଯାଇଛି, ସେମିତି ପୁରା ବ୍ଲାକ୍ ଦେଖାହଉନି। ଫେର ଇଏ ଜେସିବି ଲାଗିବ ତ ପୁରା ବ୍ଲାକ୍।
ହଁ, ଦେଖୁନା, ମାଟି ଲେୟାର ଦେଖୁନା, ଏଇ ମାଟି ଲେୟାର ଦେଖ, ତା ତଳକୁ ଖାଲି କୋଇଲା।
ସେ ଲେୟାର ଲେୟାର ହେଇ କଟା ହେଇକା ଯାଉଛି। ଉପରେ 8 ଫୁଟ 10 ଫୁଟ ଖଣ୍ଡ ମାଟି ରହୁଛି। ସେ ମାଟିରେ ବି ମଝିରେ କୋଇଲା ରହିଯାଉଛି, ଯୋଉଟା ଯୋଉ ପାହାଡ଼ ବାଗିଆ ଗଦା ହେଇଛି, ନିଆଁ ନା ସେଇଠି।
ହୁଁ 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 ବର୍ଷା ଦିନେ ଏ ଜାଗା ତ ପୁରା ଫୁଲ ହେଇଯାଉଥିବ ପାଣି।
ପାଣି ତାର ମଟର ଲାଗିଥିବ ନା, ପାଇପ୍ ବାହାର ପଡୁଥିବ।
ଓହୋ।
ଏଠି ଗଦା ଅଛି, ତାକୁ ସେ ହାଇୱା ଲୋଡ ହେଇ ଚାଲିଥିବ। ହେଲେ କେଡେ କେଡେ ମୁଣ୍ଡା କଟା ହେଇକିରି ଗଦା ହେଇଛି।
ସବୁ